ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଶୁଣିବା ଏକ ସୁନ୍ଦର ପାରିବାରିକ କାହାଣୀ, ଶାଶୁ ବୋହୂର ସମ୍ପର୍କ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଶାଶୁ ଏବଂ ବୋହୂ ବିଷୟରେ ଏକ ମଜାଳିଆ କାହାଣୀ ଶୁଣାଇବାକୁ ଚାହୁଁଛି। ଏହି କାହାଣୀ ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଦେଇଥାଏ, ବିଶେଷ କରି ନୂଆ କରି ବାହା ହୋଇଥିବା କନ୍ୟାଙ୍କ ପାଇଁ। ଜଣେ ନବବିବାହିତା ଝିଅ ତାଙ୍କ ନୂଆ ପରିବାର ସହିତ ରହିବାକୁ ଚାଲିଗଲେ, ଯେଉଁଠାରେ ତାଙ୍କ ସ୍ୱାମୀଙ୍କ ସହ ପିତାମାତା ମଧ୍ୟ ରହୁଥିଲେ। କିନ୍ତୁ ସେ ତାଙ୍କ ନୂଆ ଘରେ ପହଞ୍ଚିବା ମାତ୍ରେ ନିଜକୁ କାହିଁକି କେଜାଣି ଭଲ ଲାଗିଲା ନାହିଁ, କାରଣ ଏଇ କିଛି ଦିନ ହେବ ତାଙ୍କ ଶାଶୁ ତାଙ୍କୁ ସବୁବେଳେ ଗାଳି ଦେଉଥିଲେ ଏବଂ ତାଙ୍କ ବିଷୟରେ ବହୁତ ଖରାପ କଥା କହୁଥିଲେ। ଏପରି ପ୍ରତ୍ୟେକ ଦିନ କହିବାରୁ ନିଜ ମା ଘର ବିଷୟରେ ଚିନ୍ତା କରିବାକୁ ଲାଗିଲେ। ପ୍ରତ୍ୟେକ ପିତାଙ୍କ ପରି ତାଙ୍କ ପିତା ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ଛୋଟରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ପିତା ନିଶ୍ଚିତ କରିଥିଲେ ଯେ ତାଙ୍କ ଝିଅ ଯେତେବେଳେ ଯାହା ଦରକାର କରୁଥିଲେ, ସେ ଆବଶ୍ୟକ ଜିନିଷ ନିତାନ୍ତ ଥିବା ଜରୁରୀ ଅଟେ। ସେ ଝିଅକୁ ବହୁତ ଭଲ ପାଇବା ସହିତ ତାଙ୍କର ଯତ୍ନ ନେଉଥିଲେ। ନବବଧୂ ତାଙ୍କ ସ୍ୱାମୀଙ୍କ ମା ଉପରେ ରାଗି ଯାଇଥିଲେ, କାରଣ ସେ ମନ୍ଦ ଥିଲେ। ତେଣୁ ସେ ତାଙ୍କୁ ବହୁତ ପାଟି କରୁଥିଲେ। ବେଳେବେଳେ ସେ ମଧ୍ୟ ତାଙ୍କ ଶାଶୁଙ୍କୁ ଓଲଟା ସିଧା କହୁଥିଲେ। ଏହି କାରଣରୁ ଘରେ ଏତେ ଗଣ୍ଡଗୋଳ ହୋଇଯାଉଥିଲା ଯେ ଝିଅଟି ତାଙ୍କ ପିତାଙ୍କ ଘରକୁ ଯାଇ କାନ୍ଦିବାକୁ ଲାଗିଲା ଏବଂ କହିଲା, ବାପା, ମୁଁ ବର୍ତ୍ତମାନ ସେହି ଘରକୁ ଯିବାକୁ ଚାହୁଁନାହିଁ। ମୁଁ ତୁମ ସହିତ ଏଠାରେ ରହିବି। ଯଦି ତୁମେ ମୋତେ ସେଠାକୁ ଯିବାକୁ କହିବ, ତେବେ ମୁଁ ନିଜକୁ ଆଘାତ କରିବି। ବାପା ଚିନ୍ତା କରି ଏକ ବୁଦ୍ଧିମାନ ନିଷ୍ପତ୍ତି ନେଇଥିଲେ। କିଛି ଦିନ ପରେ ବାପା ତାଙ୍କ ଝିଅଙ୍କୁ କହିଲେ ଯେ ମୁଁ ଯଦି ତୁମକୁ କିଛି କରିବାକୁ କହିବି, ତେବେ ତୁମେ ତାହା କରିବ କି? ଝିଅ ତାଙ୍କ ପିତାଙ୍କୁ କହିଲା, କୁହ, କିନ୍ତୁ ମନେ ରଖ, ମୁଁ ଶେଷ ଥର ପାଇଁ ସେହି ଘରକୁ ଯିବି। ବାପା କହିଲେ ଯେ ଯେତେବେଳେ ତୁମେ ତୁମର ଶାଶୁଙ୍କୁ ଭେଟିବାକୁ ଯିବ, ଯଦି ସେ ତୁମକୁ ଗନ୍ଧା କଥା କହିବା ଆରମ୍ଭ କରନ୍ତି, ତେବେ ତୁମେ ଗୋଟିଏ ଢୋକ ପାଣି ପାଟିରେ ନେବ ଏବଂ ପାଟିକୁ ବନ୍ଦ କରି ରଖିବ ତାଙ୍କ କଥା ନ ସରିବା ପର୍ଯ୍ୟନ୍ତ। ଝିଅ କିଛି ବୁଝିପାରିଲା ନାହିଁ। ତଥାପି ଝିଅ କିଛି ନ କହି ପ୍ରସ୍ତୁତ ହୋଇଗଲା। ସେ ତାଙ୍କ ଶାଶୁ ଘରକୁ ଯାଇ ସେପରି କଲା। ଯେତେବେଳେ ବି ଶାଶୁ ଗାଳିଗୁଲଜ ଆରମ୍ଭ କରନ୍ତି, ବୋହୂ ଶୀଘ୍ର ପାଟିରେ ପାଣି ଭର୍ତ୍ତି କରି ଠିଆ ହୋଇ ଯାଉଥିଲେ। ସମୟ ଗଡ଼ିବା ସହିତ କିଛି ଦିନ ମଧ୍ୟରେ ଶାଶୁ ମାର ବୋହୂ ସହିତ ଭଲ ଆଚରଣ ଆରମ୍ଭ କଲେ। ସେ ଚିନ୍ତା କରିବାକୁ ଲାଗିଲେ ଯେ ତାଙ୍କ ବୋହୂ ତାଙ୍କ ପ୍ରତି କେତେ ଭଲ ବ୍ୟବହାର କରୁଛନ୍ତି। ସେ ଯୁକ୍ତିତର୍କ କରୁନାହାନ୍ତି କି କ୍ରୋଧ କରୁନାହାନ୍ତି। ବର୍ତ୍ତମାନ ସେ ତାଙ୍କ ଝିଅ ପରି ଆଚରଣ କରନ୍ତି, ପାଖକୁ ଡାକନ୍ତି ଏବଂ ତାଙ୍କ ବିଷୟରେ ଭଲ କଥା କୁହନ୍ତି। ଶାଶୁ ଏବେ ବୋହୂଙ୍କୁ ତାଙ୍କ ଝିଅ ଭଳି ବ୍ୟବହାର କରିବା ଆରମ୍ଭ କଲେ। କିଛି ଦିନ ପରେ ବୋହୂ ମଧ୍ୟ ନିଜ ଶାଶୁଙ୍କୁ ମା ପରି ଭଲ ପାଇବା ଆରମ୍ଭ କଲା, କାରଣ ସେ ଦେଖିଲା ଯେ ସେ କେତେ ଦୟାଳୁ ଏବଂ ସ୍ନେହଶୀଳ। ସେମାନେ ଏକାଠି ସମୟ ବିତାଇବା, ବହୁତ କଥାବାର୍ତ୍ତା କରିବା, ବୁଲିବା, ବଜାର ଏବଂ ଏକାଠି ସପିଂ କରିବା। କିଛି ଦିନ ପରେ ଝିଅର ବାପା ତାଙ୍କୁ ଭେଟିବାକୁ ଆସିଥିଲେ। ଘରର ସମସ୍ତେ ବହୁତ ଖୁସି ହୋଇ ତାଙ୍କ ଆଗମନ କରିଥିଲେ। ବାପା ଝିଅକୁ କହିଲେ, ତୁମେ ଯଦି ମୋ ସହ ଯିବାକୁ ଚାହୁଁଥାଅ, ତେବେ ତୁମର ଜିନିଷ ପ୍ୟାକ୍ କରିବା ଆରମ୍ଭ କର। ଆମେ ଯେଉଁଠାରେ ରହୁଥିଲୁ ସେହି ସ୍ଥାନକୁ ଫେରିଯିବା। କିନ୍ତୁ ତାପରେ ଝିଅ କହିଲା, ନା, ଏହା ମୋର ଘର। ମୁଁ ମୋ ଶାଶୁଙ୍କ ବହୁତ ଭଲ ପାଏ ଏବଂ ମୁଁ କୌଣସି ପରିସ୍ଥିତିରେ ସେମାନଙ୍କୁ ଏକୁଟିଆ ଛାଡ଼ି ଯାଇପାରିବି ନାହିଁ। ଏ ମୋର ମା, ବାପା। ଆଉ ଯେତେବେଳେ ଝିଅର ଏହି କଥା ବାପା ଶୁଣିଲେ, ସେ ପ୍ରକୃତରେ ଖୁସି ହୋଇଗଲେ ଏବଂ ଦେଖିଲେ ଶାଶୁ ଓ ବୋହୂ ପରସ୍ପରକୁ କେତେ ଭଲ ପାଆନ୍ତି। ବାପା ତାଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଖୁସିରେ ଘରକୁ ଗଲେ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରେମ ସମ୍ପର୍କରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କ ଆରମ୍ଭ କରିବା ସହଜ, କିନ୍ତୁ ଏହାକୁ ଜାରି ରଖିବା କଷ୍ଟସାଧ୍ୟ ହୋଇପାରେ। କେବଳ ସେହି ଲୋକମାନେ ପରସ୍ପରକୁ ପ୍ରକୃତରେ ଭଲ ପାଆନ୍ତି, ଯେଉଁମାନେ ସମ୍ପର୍କକୁ କିପରି ମଜବୁତ ରଖିବା ଜାଣନ୍ତି। ଆପଣ ଏହି କାହାଣୀରୁ କ'ଣ ଶିଖିଲେ, କମେଣ୍ଟ ଜରିଆରେ ଲେଖି ଜଣାଇବେ। ତା ସାଙ୍ଗକୁ ଏକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିଏ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।